ଲଘୁଚାପ ହେବ କି ବାତ୍ୟା? ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ ବାତ୍ୟା। ଏହି ପ୍ରସଙ୍ଗଟି ବର୍ତ୍ତମାନ ଖୁବ୍ ଘନୀଭୂତ ହେଉଛି ବା ଆଲୋଚିତ ହେଉଛି। ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର, ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ପରେ ଏହା ଅଧିକ ଘନୀଭୂତ ହେବା ସହ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ କିଛି ପାଣିପାଗ ମଡେଲ ଆକଳନ କରୁଛନ୍ତି। ୱିଣ୍ଡି ଜିଏଫ୍ଏସ୍ ମଡେଲ ବାତ୍ୟା ନେଇ ପୂର୍ବାନୁମାନ କରୁଛି। ବର୍ତ୍ତମାନର ମଡେଲ କହୁଛି, ବାତ୍ୟା ହେଲେ ଏହା ବାଲେଶ୍ୱର ଏବଂ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଏହା କେତେ ଘନୀଭୂତ ହେବ, ସେ ନେଇ କିଛି ସ୍ପଷ୍ଟତା ନାହିଁ। ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କିଛି କହିନାହିଁ, ଯଦିଓ ଲଘୁଚାପ ସମ୍ପର୍କରେ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ମଡେଲ ସମ୍ପର୍କରେ ଆମେ ଦେଖୁଛେ, ତା ବାଦ ଯେମିତି ସମସ୍ତଙ୍କର ଯେଉଁ ଅନ୍ତର୍ଜାତୀୟ ମଡେଲ କ'ଣ କହୁଛି ଆଉ ସେଠି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ କ'ଣ ମତ ରଖୁଛନ୍ତି, ତା ଉପରେ ନଜର ରହିଥାଏ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସ ଏକ୍ସ ମାଧ୍ୟମରେ ତାଙ୍କର ଯେଉଁ ମତାମତଟି ଏଇ ବାତ୍ୟା ସମ୍ପର୍କରେ ରଖିଛନ୍ତି, ସେଇ ମାନେ ତାଙ୍କର ସେ ଟ୍ୱିଟ୍ଟିକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଲେଖିଛନ୍ତି, "Weakening low is producing scattered rain in India. A weak low can form over Arabian Sea the next couple of days." ମାନେ ଆରବିଆନ୍ ସିରେ, ସମୁଦ୍ରରେ, ଆରବୀୟ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାପରେ low will form in the North Bay of Bengal early next week and can strengthen to cyclonic storm. ଅର୍ଥାତ୍ ବାତ୍ୟା ସୃଷ୍ଟିର ସମ୍ଭାବନା ସେ ଆକଳନ କରୁଛନ୍ତି। ଗୋଟିଏ ଲଘୁଚାପ କ୍ଷେତ୍ର ଯାହାକି ପରବର୍ତ୍ତୀ ସମୟରେ, ଅର୍ଥାତ୍ ମାନେ ଆସନ୍ତା ସପ୍ତାହ ପ୍ରଥମ ଆଡ଼କୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି ଅଧିକ ଘନୀଭୂତ ହୋଇ ବାତ୍ୟାରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ, ଏ କଥାଟି ସେ ଏଠି ଦର୍ଶାଇଛନ୍ତି, ସୃଷ୍ଟି ହୋଇପାରେ, threatening North Andhra Pradesh and Odisha late next week. ଆସନ୍ତା ସପ୍ତାହରେ ଯେଉଁ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ପ୍ରତି ବିପଦ ରହିଛି ବୋଲି କୁହାଯାଉଛି। ଜିଏଫ୍ଏସ୍ ଯେଉଁ ୱିଣ୍ଡିର ଯେଉଁ ଜିଏଫ୍ଏସ୍ ମଡେଲ ମଧ୍ୟ ସେଇଭଳି ଭାବରେ ଆକଳନ କରିଛି, ଯଦିଓ ସିଧାସଳଖ ଯେଉଁ ଲ୍ୟାଣ୍ଡଫଲ୍ କଥା ମାନେ ବାଲେଶ୍ୱର ଏବଂ ପାରାଦୀପ ମଝାମଝି ଅଞ୍ଚଳରେ କହୁଛି। ଆଉ ଏଠି ଯେଉଁଭଳି ଭାବରେ ଜାସନ୍ ନିକଲ୍ସ ମଧ୍ୟ ତାଙ୍କର ଏକ୍ସ ପୋଷ୍ଟ, ଏକ୍ସ ହ୍ୟାଣ୍ଡଲ ମାଧ୍ୟମରେ ଏଇଭଳି ସୂଚନା ଦେଇଛନ୍ତି, ଯାହାକି ପାଖାପାଖି ଏଇ ଅଞ୍ଚଳ ଦେଇ ଏଇ ଅଞ୍ଚଳକୁ ପ୍ରଭାବିତ କରିପାରେ। ଓଡ଼ିଶାର ଅଞ୍ଚଳ ବା ନର୍ଥ ଆନ୍ଧ୍ରପ୍ରଦେଶ କଥା ସେ କହୁଛନ୍ତି, ଏଇ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ ବୋଲି ସେ ଆକଳନ କରୁଛନ୍ତି। କିନ୍ତୁ ଆଇଏମ୍ଡି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। କ'ଣ ରହିଛି ସୂଚନା, ବିଶେଷ କରି ଯେଉଁ ଲଘୁଚାପ କ୍ଷେତ୍ର ବାବଦରେ? ଆସନ୍ତୁ ଶୁଣିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ତଥ୍ୟ ଦିଆଯାଇଛି।
20 ତାରିଖ ସୁଦ୍ଧା ଗୋଟେ fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ, ଯେଉଁଟାକି ଯାହାର ପ୍ରଭାବରେ ଗୋଟେ ଲଘୁଚାପ ବନିବାର ସମ୍ଭାବନା ରହିଛି 22 ତାରିଖ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ବର୍ଷାର ଆକ୍ଟିଭିଟି ରହିବ ଆମର ଓଡ଼ିଶାରେ କିଛି କିଛି ଜିଲ୍ଲାରେ 23 ତାରିଖ, 26 ତାରିଖରେ ରହିବାର ସମ୍ଭାବନା ରହିଛି। ଆଇଏମ୍ଡି ତରଫରୁ ଏପର୍ଯ୍ୟନ୍ତ ସାଇକ୍ଲୋନ୍ ପାଇଁ କିଛି ଆକଳନ କରାଯାଇ ନାହିଁ। ଆଉ 7 ଦିନ ପୂର୍ବରୁ ଆମେ ଆକଳନ କରିଛୁ କି ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି, କିନ୍ତୁ ସାଇକ୍ଲୋନ୍ ହେବାର ନ ହେବାର ସମ୍ଭାବନା ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ।
ତେଣୁ ଆଇଏମ୍ଡିର ଯେଉଁ ସ୍ପଷ୍ଟ ସୂଚନାକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, କିଭଳି ଭାବରେ ଘନୀଭୂତ ହେବ, ପାଗ କେତେ ଦୂର ଅନୁକୂଳ ରହିଛି, ଯାହାକି ବାତ୍ୟାକୁ ପରିବର୍ତ୍ତିତ ହେବାର ଆଶଙ୍କା ପ୍ରକାଶ କରାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କର ମାନେ ଆମେ ଟ୍ୱିଟର ହ୍ୟାଣ୍ଡଲ ମଧ୍ୟ ଦେଖୁଥିଲେ, ଏକ୍ସ ହ୍ୟାଣ୍ଡଲ, ଯେଉଁଭଳି ଭାବରେ ସେ ମଧ୍ୟ ଆକଳନ କରୁଛନ୍ତି ଗୋଟିଏ ବାତ୍ୟା ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାକୁ ପ୍ରଭାବିତ କରିପାରେ। ଆଉ ଏଠି ଜିଏଫ୍ଏସ୍ ମଡେଲ ମଧ୍ୟ ଯେଉଁଭଳି ଭାବରେ ମତ ରଖୁଛି ଯେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ସ୍ଥିତି କ'ଣ ହୋଇପାରେ, କିଭଳି ଭାବରେ କାରକ ରହିଛନ୍ତି, ଫ୍ୟାକ୍ଟର୍ସ ଗୁଡ଼ିକ କେତେ ଦୂର ଏ ଲଘୁଚାପ କ୍ଷେତ୍ରକୁ ଅଧିକ ଘନୀଭୂତ ହେବା ଦିଗରେ ପ୍ରଭାବିତ କରିପାରେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଅକ୍ଟୋବର ମାସରେ ଇଏ ଆଉ ଗୋଟିଏ ବାତ୍ୟା ହେବାକୁ ଯାଉଛି କି?
ନମସ୍କାର। ହଁ, ବର୍ତ୍ତମାନ ଆମର ପଛକୁ ପଛ ଲଘୁଚାପ କ୍ଷେତ୍ର, ଘୂର୍ଣ୍ଣିବଳୟ କ୍ଷେତ୍ର ବଙ୍ଗୋପସାଗରରେ।
ରହିବ। ଆଉ ବର୍ତ୍ତମାନ ଯୋଉ ଆପଣ ଇମିଡିଏଟ ଯୋଉ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ବିଷୟରେ ଆଲୋଚନା କରୁଛନ୍ତି, ତାର ଯୋଉ ଲକ୍ଷଣ ରହୁଛି ଆଉ ତାର ଯୋଉ କାରକ ମାନେ ରହୁଛନ୍ତି, ତାକୁ ସଂଗଠିତ କରିକି ଅବପାତ, ଗଭୀର ଅବପାତ ତା ଉପର ସ୍ତରକୁ ମଧ୍ୟ ନବାର ସମ୍ଭାବନା ରହୁଛି। କାରଣ ଯେତେବେଳେ ସେ ଦକ୍ଷିଣ ଚାଇନା ସାଗରକୁ, ଆଣ୍ଡାମାନ ସାଗରକୁ କ୍ରସ୍ ଓଭର ହବ ଆରାଉଣ୍ଡ 19-20 ଆଡେ, ତେଣୁ ଆଣ୍ଡାମାନ ସାଗରରୁ ଯୋଉ ଆମର ସ୍ଥଳଭାଗ ବହୁତ ଯୋଉ କିଲୋମିଟର 1300 1200 କିଲୋମିଟର ରହୁଛି। ଆଉ ତା ପାଖରେ ଆପଣ ଧରନ୍ତୁ 20 ତାରିଖରୁ ନେଇକି 27 ତାରିଖ 5-6 ଦିନ ରହୁଛି। ସମୁଦ୍ର ତାପମାତ୍ରା 30-31 ଅଛି, ବାୟୁମଣ୍ଡଳ ଯୋଉ ସିଅର ବହୁତ କମ ଅଛି, ସମୁଦ୍ର ତାପଜ କ୍ଷମତା ଭଲ ଅଛି, ଆଉ ଆର୍ଦ୍ରତା ପୂର୍ବା ବାୟୁ ଦ୍ୱାରା ଆସିବ, ଏନଜିଓ ମୁଭମେଣ୍ଟ ହଉଛି, ସବୁ କିଛି ଘନୀଭୂତ କରିବା ପାଇଁ କି ସାହାଯ୍ୟ କରିବ। କିନ୍ତୁ ଗୋଟେ କାରକ ରହୁଛି ଯୋଉଟା ତାକୁ କିଛି ଅବରୋଧକ ବି ସୃଷ୍ଟି କରିପାରେ, ସେ ହଉଛି ଯୋଉ ଉତ୍ତର ପଶ୍ଚିମ ଯୋଉ ତାତି ଆଉ ଶୁଷ୍କ ବାୟୁ ପ୍ରଭାବିତ ହଉଛି, ସେ ବି ତାକୁ କିଛିଟା ରେଜିଷ୍ଟ କରିପାରେ। ତେଣୁ ଓଭରଅଲ ଲାଗୁଛି ଯେ ସିଷ୍ଟମଟା ଘନୀଭୂତ ହବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଯେଉଁ ମାନେ ଫ୍ୟାକ୍ଟର ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ମୁଖ୍ୟତଃ ଆମେ ଯେଉଁ ଆଣ୍ଡାମାନ ସାଗରରେ ଯେତେବେଳେ ବି ଦେଖୁ, ଆଉ ଖାସ କରି ଅକ୍ଟୋବର ମାସରେ ଯଦି ଲଘୁଚାପ କ୍ଷେତ୍ର ସେଠି ସୃଷ୍ଟି ହୁଏ, ତାର ପ୍ରଭାବ ସ୍ଥଳଭାଗ ଉପରେ ବେଶୀ ମାତ୍ରାରେ ପଡ଼ିଥାଏ କି? ଅର୍ଥାତ୍ ଆଣ୍ଡାମାନ ସାଗରରେ ଯେତେବେଳେ ବି ଆମେ ଦେଖିଛେ ଲଘୁଚାପ ପ୍ରାଥମିକ ପର୍ଯ୍ୟାୟରେ ତାହା ଘନୀଭୂତ ହେବାର ଯଥେଷ୍ଟ ସୁଯୋଗ ରହିଥାଏ।
ହଁ, ଆମର ଯୋଉ ବଡ ବଡ ସିଷ୍ଟମ ଯୋଉ ପାଷ୍ଟରେ ହେଇଛି, ସବୁ ଆଣ୍ଡାମାନ ସାଗରରୁ ସୃଷ୍ଟି ହେଇଥାନ୍ତି। କିନ୍ତୁ ତା ମାନେ ଯେ ସବୁ ସିଷ୍ଟମ ସେଇଭଳିଆ ମ୍ୟାଚିଓର ଆଉ ଇଣ୍ଟେନ୍ସ ସିଷ୍ଟମ ବନିବ। ସବୁ ସିଷ୍ଟମର ନିଜ ନିଜର ସିଚୁଏସନ ଥାଏ, ନିଜ ନିଜର ଡ୍ୟୁରେସନ ଥାଏ, ଘନୀଭୂତ ହେବାର ପ୍ରକ୍ରିୟା ଥାଏ। ତେଣୁ କାହା ସହିତ କାହାକୁ କମ୍ପେୟାର କରିହେବନି। କିନ୍ତୁ ମୋଟାମୋଟି ଜଣା ପଡୁଛି ଯେ ଏଇ ସିଷ୍ଟମ ଟିକେ ଷ୍ଟ୍ରଙ୍ଗ ସିଗ୍ନାଲ ନେଇକି ଆସୁଛି ଯୋଉ ଆମର ଦକ୍ଷିଣ ପ୍ରଶାନ୍ତ, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଆଉ ଆଣ୍ଡାମାନ ସାଗରକୁ। ଗୋଟିଏ ଜିନିଷ ତା ଦେହରେ ମେଜର ଫ୍ୟାକ୍ଟର ରହୁଛି, ସେ ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ଘନୀଭୂତ ହବ, ସେଇ ସବୁ ଏଗ୍ରିମେଣ୍ଟ ଅଛି ଆମର ଯୋଉ ଆପଣ ପ୍ରୋଜେକ୍ସନ ସବୁ ଦେଖୁଛନ୍ତି। କିନ୍ତୁ ସେ କେତେ ଘନୀଭୂତ ହବ ଆଉ ସେଇ ଘନୀଭୂତର ଯୋଉ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ସେ ସେତେବେଳେ ଯୋଉ ଉତ୍ତର ପଶ୍ଚିମ ବାୟୁ ସହିତ କେମିତି ପ୍ରଭାବିତ ହବ, ଏଇ ଦିଟା ଜିନିଷ ଡିସାଇଡ କରିବ ସେ ଏକ୍ଜାକ୍ଟଲି କୋଉ ଜାଗାରେ ସ୍ଥଳଭାଗରେ ଏଣ୍ଟର କରିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶରୁ ନେଇକି ପଶ୍ଚିମବଙ୍ଗ ଇନକ୍ଲୁଡିଂ ଓଡିଶା, ଏସବୁ ଭଲନରେବଲ ରିଜନ ରହୁଛନ୍ତି। ଆମେ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ।
ଯେମିତି ମାନେ ଆମେ ଦେଖୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, 23 ଏବଂ 24 ତାରିଖରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ଫଳରେ ବର୍ଷାର ସମ୍ଭାବନା କଥା କୁହାଯାଉଛି, ବର୍ଷା ଓଡ଼ିଶାକୁ ପ୍ରଭାବିତ କରିପାରେ। ଅର୍ଥାତ୍ ମାନେ ଗୋଟିଏ ହେଉଛି ଜିଏଫ୍ଏସ୍ ମଡେଲ, ଯେଉଁଠି ଆକଳନ କରାଯାଉଛି ଯଦି ବାତ୍ୟା ହୁଏ ତାହେଲେ ବାଲେଶ୍ୱର ଏବଂ ପାରାଦୀପ ମଝାମଝି ଅଞ୍ଚଳକୁ କେଉଁଠି ଏହା ପ୍ରଭାବିତ କରିପାରେ, ଲ୍ୟାଣ୍ଡଫଲ୍ ସେଠି କରିପାରେ। ଜାସନ ନିକଲ୍ସଙ୍କର ଆକଳନ ଯାହା ରହୁଛି, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ତା ଦ୍ୱାରା ପ୍ରଭାବିତ ହୋଇପାରେ ବାତ୍ୟା କଥା ସେ ଆକଳନ କରୁଛନ୍ତି। ଏବଂ ଯେଉଁଭଳି 23 ଏବଂ 24 ତାରିଖ ଜିଏଫ୍ଏସ୍ ମଡେଲ ମଧ୍ୟ ସେଇ 23-24 ପାଖାପାଖି ସମୟକୁ ଦେଖାଉଛି, ସେହି ସମୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଯଦିଓ ଜାସନ ନିକଲ୍ସ କହୁଛନ୍ତି ଆସନ୍ତା ସପ୍ତାହରେ ପ୍ରଥମାର୍ଦ୍ଧରେ ଲଘୁଚାପ କ୍ଷେତ୍ର ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇପାରେ, ନିର୍ଦ୍ଦିଷ୍ଟ ସମୟ ସେ ନିର୍ଦ୍ଧାରଣ କରିନାହାନ୍ତି। କିନ୍ତୁ ମାନେ ସେଇ 23-24 ତାରିଖ ବେଳକୁ ଏଇ ଯଦି ଏହା ବାତ୍ୟାରେ ପରିବର୍ତ୍ତିତ ହୁଏ, ତାହା ସ୍ଥଳଭାଗକୁ ପ୍ରଭାବିତ କରିବ। ସ୍ଥଳଭାଗ ଛୁଇଁଲା ବେଳକୁ ସେଠି ଓଡ଼ିଶା, ଆନ୍ଧ୍ର ଏଇ ଅଞ୍ଚଳ ଗୁଡ଼ିକ ପ୍ରାୟତଃ ବେଶୀ ପ୍ରଭାବିତ ହେବାର ସମ୍ଭାବନା ଆପଣ ମାନେ ଆଶଙ୍କା କରୁଛନ୍ତି?
ବର୍ତ୍ତମାନ ଆପଣ ଦେଖିବେ, ତାର ଯୋଉ ଟୋଟାଲ ଇଭେଣ୍ଟର ଯୋଉ ପିରିୟଡ ରହିବ, 19 ତାରିଖରୁ ନେଇକି ଚାଲନ୍ତୁ 27 ତାରିଖ, ଆ ଭିତରେ ସମ୍ପୂର୍ଣ୍ଣ ସେ ଇଭେଣ୍ଟଟା କମ୍ପ୍ଲିଟ ହବ। ଆପଣ ଯଦି ତାକୁ ପୁଣି ବାଇସେକ୍ଟ କରିବେ ଯେ 20ରେ ଘୂର୍ଣ୍ଣିବଳୟ ହବ, ତାପରେ ଧରନ୍ତୁ 24ରୁ 36 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ହବ, 22 ପରେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ଆହୁରି ଘନୀଭୂତ ହବାର ସମ୍ଭାବନା ରହୁଛି। ତାପରେ ଯଦି ଗୋଟେ ସିଷ୍ଟମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଲା, ତାହେଲେ ଆମର ତାର ଯୋଉ ନିୟର ଯୋଉ ରାଜ୍ୟମାନେ ରହୁଛନ୍ତି, ଓଡିଶା ଅନ୍ତର୍ଭୁକ୍ତ, ଆନ୍ଧ୍ର ଅନ୍ତର୍ଭୁକ୍ତ। ତେଣୁ ଏତେ ବଡ ସିଷ୍ଟମ ଯେତେବେଳେ ବନିବ, ବର୍ଷା ହବାର ତ ସ୍ୱାଭାବିକ ରହୁଛି। କିନ୍ତୁ ସିଷ୍ଟମଟା କେତେ ଘନୀଭୂତ, କୋଉ ଡାଇରେକ୍ସନରେ ଯିବ? ଯଦି ଓଡିଶା ଆନ୍ଧ୍ର ପାଖାପାଖିରେ ଯିବ, ଓଡିଶା ବର୍ଷା ପାଇବ। ଯଦି ଓଡିଶା ଆମର ପଶ୍ଚିମବଙ୍ଗ ଯିବ, କି 23, 25, 24 ବି ହଉଛି। ବର୍ଷାର ସମ୍ଭାବନା ବେଶୀ ବର୍ତ୍ତମାନ ସ୍ପଷ୍ଟ ହବାକୁ ଲାଗୁଛି। କିନ୍ତୁ ପବନର ବେଗ କେତେ ହବ, ସେଇଟାକୁ ଆମକୁ ଦେଖିବାର ଅଛି। କାରଣ ଯଦି ଅତ୍ୟଧିକ ଘନୀଭୂତ ହେଇଯିବ, ତାହେଲେ ବହୁତ ବିପଜ୍ଜନକ ସମସ୍ୟା ସୃଷ୍ଟି କରିପାରେ। ତାକୁ ଆମେ ଟିକେ ଅବଜର୍ଭ କରିବା। କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ରେ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଇକ୍ୱାଲି, ଆମର ଭାରତ ପରିପ୍ରେକ୍ଷୀରେ ଦେଖିଲେ ଇକ୍ୱାଲି ଭନରେବଲ ଅଛନ୍ତି।
ବେଶୀ ସମୟ ଏହା ସମୁଦ୍ର ଭିତରେ ରହିପାରେ କି? ଗୋଟେ ପ୍ରଶ୍ନ ଆମେ ଏଇଥିପାଇଁ ଦେଖୁ ଯେ ବେଶୀ ସମୟ ଯଦି ସମୁଦ୍ର ଭିତରେ ରହେ, ତାହେଲେ ଘନୀଭୂତ ହେବାର ସମ୍ଭାବନା ବେଶୀ ବଢ଼ିଯାଏ। ଆଉ ସେପଟେ ଯେଉଁଭଳି ଆକଳନ ବି କରାଯାଉଛି, ଆରବ ସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପରୋକ୍ଷ ପ୍ରଭାବ ୟା ଉପରେ କିଛି ଅଛି କି?
ନାଇଁ, ବର୍ତ୍ତମାନ ଯଦି ଆପଣ ଯୋଉ ସିଷ୍ଟମଟା ଆମର ଦକ୍ଷିଣ ଭାରତକୁ, ତାମିଲନାଡୁ ଆଉ ପଶ୍ଚିମ ଭାରତ ଯୋଉ ରାଜ୍ୟମାନଙ୍କୁ ପ୍ରଭାବିତ କରୁଛି, ସେ ସିଷ୍ଟମ 19 ଆଡକୁ ପୁଣି ଆରବ ସାଗରରେ ଇଭଲ୍ଭ ହବ। ତାପରେ ସେ ପଶ୍ଚିମ ଦିଗରେ ଗତି କରିବ। ଆଉ ଘନୀଭୂତ ହବାର ସମ୍ଭାବନା ନାହିଁ। ତାର ପ୍ରଭାବ ମତେ ବେଶୀ ଲାଗୁନି। ଏ ଯୋଉ ନେକ୍ସଟ ସିଷ୍ଟମ ଆପଣ କହୁଛନ୍ତି 19ରୁ 25 ଭିତରେ, ତାର ମେଜର ଯୋଉ ଡିସାଇଡିଂ ଫ୍ୟାକ୍ଟର ମତେ ଯାହା ଲାଗୁଛି ଯେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବଟା କେମିତି ରହୁଛି। ଯଦି ଉତ୍ତର ପଶ୍ଚିମ ବାୟୁର ଯୋଉ ପ୍ରଭାବଟା ଯୋଉ 22ରୁ 25 ପିରିୟଡରେ ପଶ୍ଚିମବଙ୍ଗ ଉପରେ ରହିଲା, ତାହେଲେ ସେ ପଶ୍ଚିମବଙ୍ଗକୁ ପ୍ରୋଟେକ୍ଟ କରିବ ସିଷ୍ଟମଟା, ଆନ୍ଧ୍ର ଓଡ଼ିଶା ଆଡକୁ ଯିବାକୁ ଚେଷ୍ଟା କରିବ। ଯଦି ପଶ୍ଚିମ ବାୟୁଟା ଓଡ଼ିଶା ଆଉ ଆନ୍ଧ୍ର ପାଖାପାଖି ରିଜନ ରହିଲା, ତାହେଲେ ସେ ପଶ୍ଚିମବଙ୍ଗ, ବାଂଲାଦେଶ ଆଡକୁ ଯିବାକୁ ଚେଷ୍ଟା କରିବ। କିନ୍ତୁ ଇରେସ୍ପେକ୍ଟିଭ ପଶ୍ଚିମ ବାୟୁ, ଯଦି ସିଷ୍ଟମଟା ବହୁତ ଘନୀଭୂତ ହେଇଗଲା, she will determine her own path. ତେଣୁ ସେଇଟା ଆମକୁ ଧୀରେ ଧୀରେ କ୍ଲାରିଟି ଆସିବ। ତେଣୁ ତା ଉପରେ କିନ୍ତୁ ବର୍ତ୍ତମାନ ସିଷ୍ଟମଟା ଘନୀଭୂତର ସମ୍ପୂର୍ଣ୍ଣ ଲକ୍ଷଣ ଦେଖାଉଛି ଆଉ ଆମକୁ ସେଥିପାଇଁ ସଜାଗ ହେଇକି ରହିବାକୁ ପଡିବ। ଏଇଟା ଘଣ୍ଟାକୁ ଘଣ୍ଟା ଚେଞ୍ଜ ହବ, କିନ୍ତୁ ମୋଟାମୋଟି ବର୍ତ୍ତମାନ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ସବୁ ଭନରେବଲ ଅବସ୍ଥାରେ ଅଛନ୍ତି।
ଆମେ ଏଠି ଯେମିତି ଦେଖୁଛେ, ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ଘଡ଼ଘଡ଼ି ବର୍ଷା ବିଭିନ୍ନ ସ୍ଥାନରେ ଆକଳନ କରାଯାଉଛି, ସେଭଳି ସ୍ଥିତି ମଧ୍ୟ ରହିଛି। ଅର୍ଥାତ୍ ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଆମେ ଦେଖୁଛେ। ତା ଭିତରେ ଗରମର ମାତ୍ରା ମଧ୍ୟ ରହିଛି, ଗୁଳୁଗୁଳି ବି ଦେଖାଯାଉଛି। ତେଣୁ ଯେଉଁ ପଶ୍ଚିମା ବାୟୁ ରହୁଛି, ତାକୁ କିଭଳି ଭାବରେ ଏହା ପ୍ରଭାବିତ କରିପାରେ?
ଏଇଟା ବହୁତ କ୍ରୁସିଆଲ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ପଚାରୁଛନ୍ତି। ଆଜି 17 ତାରିଖ, ଆମେ କଥା ହଉଛୁ 23ରୁ 25 ଭିତରେ କଣ ହବ। 6 ଦିନ ପୂର୍ବରୁ ଦି ତିନିଟା ମୋଟାମୋଟି ଜିନିଷ ଡିପେଣ୍ଡ କରିବ ତାର ଯୋଉ ଗତିପଥକୁ ଡିସାଇଡ କରିବା ପାଇଁ ଆଉ ଯୋଉ ଘନୀଭୂତର ଷ୍ଟେଜକୁ ଡିସାଇଡ କରିବା ପାଇଁ। ଯଦି ସେ ସିଷ୍ଟମଟା ଆଜ ୟୁଜୁଆଲ ଆମେ ପ୍ରେଡିକ୍ଟ କରୁଛୁ ଯେ 22 ପରେ ଘନୀଭୂତ ହବ, ବସିକି ଯିବ, ତାହେଲେ ଯୋଉ ଆମର ଇଣ୍ଟେନ୍ସ ଇମ୍ପାକ୍ଟ ହବା କଥା ସେ ହବ। କିନ୍ତୁ ଯଦି ସେ 22 23ରେ ଟିକେ ଷ୍ଟ୍ରଗଲ କଲା, ଷ୍ଟ୍ରଗଲ କଲା ମାନେ ଉତ୍ତର ପଶ୍ଚିମ ବାୟୁର ପ୍ରଭାବଟା ବେଶୀ ତା ଉପରେ ପଡିଲା ଆଉ ସେ ନିଜକୁ ଘନୀଭୂତ କରିପାରିଲାନି, ତାହେଲେ ଗୋଟେ ଖେଳେ ହେଇକି ବଡ ଏରିଆରେ ରହିବ। କିନ୍ତୁ ମୋଟାମୋଟି ମତେ ଯାହା ଲାଗୁଛି, ଯଦି ଆପଣ ତାପମାତ୍ରା ଦେଖିବେ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେନ୍ଦ୍ରୀୟ ବଙ୍ଗୋପସାଗର ତାପମାତ୍ରା ରହୁଛି 30 31। ବାୟୁର ଚଳନ ଏକଦମ ବହୁତ ଅନୁକୂଳ ଅଛି ଗୋଟେ ସିଷ୍ଟମକୁ ଘନୀଭୂତ କରିବା ପାଇଁ। ଏମଜିଓ ର ମୁଭମେଣ୍ଟ ହଉଛି। ତେଣୁ ଏଇ ସବୁ କାରକ ତାକୁ ମତେ ଲାଗୁଛି ଘନୀଭୂତ କରିବାରେ ବହୁତ ହେଲ୍ପ କରିବ। କିନ୍ତୁ ଯଦି ଉତ୍ତର ପଶ୍ଚିମ ବାୟୁଟା ଓଡ଼ିଶାକୁ ପ୍ରୋଟେକ୍ଟ କଲା, ସିଏ ଟିକେ ତାର ଗତିପଥ ଚେଞ୍ଜ କରିପାରେ, ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ପୁଣି ପୂର୍ବ ଦିଗକୁ ଯିବାକୁ ଚେଷ୍ଟା କରିବ। କିନ୍ତୁ ଯଦି ଉତ୍ତର ପଶ୍ଚିମ ବାୟୁଟା ବାଂଲାଦେଶ ଆଉ ଆମର ପଶ୍ଚିମବଙ୍ଗ ଉପରେ ରହିଲା, ତାହେଲେ ତାର ଗତିପଥଟା ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଆଡକୁ ପ୍ରଭାବିତ କରିବ। ଘଣ୍ଟାଟା ଜିନିଷ ଚେଞ୍ଜ ହବ। ଆପଣ 6-7 ଦିନ ପୂର୍ବରୁ ଅଛନ୍ତି, କିନ୍ତୁ ମୋଟାମୋଟି ଘନୀଭୂତର ସଂକେତଟା ଧୀରେ ଧୀରେ ସ୍ପଷ୍ଟ ହଉଛି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।